ବୋଇତିକୁଦ ଗାଁରେ ଜୁମନ ନାମରେ ଜଣେ ଠକ ରହୁଥିଲା। ଲୋକମାନଙ୍କୁ ଠକି ପଇସା ରୋଜଗାର କରି ଚଳୁଥିଲା। ଦିନେ ଜୁମନ ନଦୀ ଆଡ଼କୁ ଯାଉଥାଏ। ତାକୁ ଏକ ଚମକଦାର ବସ୍ତୁ ପଡ଼ିଥିବାର ଦେଖାଗଲା। ବସ୍ତୁଟି ଏକ ହୀରା ପରି ଜଣା ଯାଉଥିଲା। ଏହାପରେ ଜୁମନ ତାକୁ କେହି ଜହୁରୀକୁ ଦେଖାଇବାକୁ ସ୍ଥିର କଲା। ତା ପରଦିନ ସକାଳ ହେଲା। ଜୁମନ ପାଖ ସହରରେ ଥିବା ଏକ ହୀରା ବ୍ୟବସାୟୀ ପାଖକୁ ଯିବାକୁ ବାହାରି ପଡ଼ିଲା। ବହୁତ ବାଟ ଚାଲି ଚାଲି ପ୍ରାୟ ଦୁଇ ପ୍ରହର ବେଳକୁ ସେ ଯାଇ ଏକ ହୀରା ବ୍ୟବସାୟୀ ପାଖରେ ପହଞ୍ଚିଲା। ସେ ବ୍ୟବସାୟୀର ନାଁ ଥିଲା ରତନଲାଲ। ରତନଲାଲ ତା ଦୋକାନରେ ବହୁ ଦାମିକା ହୀରା ସବୁ ରଖିଥାଏ। ସେ ଦୋକାନକୁ ହୀରା କିଣିବା ପାଇଁ ରାଜା ଓ ମନ୍ତ୍ରୀମାନେ ବି ଯାଉଥିଲେ। ରତନଲାଲ କୌଣସି ହୀରାକୁ ଦେଖୁ ଦେଖୁ ତାର ମୂଲ୍ୟ କହିଦେଇ ପାରୁଥିଲା। ଜୁମନ ରତନଲାଲର ଦୋକାନକୁ ଯାଇ କହିଲା, ଆପଣଙ୍କ ପାଖକୁ ମୁଁ ଏକ ଅମୂଲ୍ୟ ହୀରା ବିକ୍ରି କରିବା ପାଇଁ ଆଣିଛି। ଏ ହୀରା ଆମ କେତେ ପିଢ଼ିରୁ ସାଇତା ହୋଇ ଆସୁଛି। ମୋ ମାର ମୃତ୍ୟୁ ପରେ ଏ ହୀରା ମୋତେ ମିଳିଛି। ସତ କଥାଟା ହେଉଛି, ୟାକୁ ଘରେ ରଖିବାଟା ବିପଦର କାରଣ ହୋଇପାରେ। ମୋ ଝିଅର ବାହାଘର ଆଉ ଅଳ୍ପ ଦିନ ପରେ ହେବ। ତେଣୁ ପଇସାର ଆବଶ୍ୟକତା ଥିବାରୁ ମୁଁ ୟାକୁ ବିକ୍ରି କରିବା ଉଦ୍ଦେଶ୍ୟରେ ଆଣିଛି। ରତନଲାଲ ଯେତେବେଳେ ଏତେ କଥା ଶୁଣିଲା, ସେ ମୂଲ୍ୟବାନ ହୀରାକୁ ଦେଖିବା ପାଇଁ ମାଗିଲା। ଜୁମନ ସେ ହୀରାକୁ ରତନଲାଲର ସାମ୍ନାରେ ରଖିଦେଲା। ରତନଲାଲ ଯେମିତି ସେ ହୀରାକୁ ଦେଖିଛି, ହସିବାକୁ ଲାଗିଲା। ସେ ଜାଣିପାରିଥିଲା ଏହା ଏକ କାଚ ଖଣ୍ଡ। ଜୁମନକୁ ଗୋଡ଼ଠାରୁ ମୁଣ୍ଡ ପର୍ଯ୍ୟନ୍ତ ଚାହିଁ କହିଲା, ତୁ ଗୋଟେ କାଚ ଖଣ୍ଡକୁ ମତେ ହୀରା କହି ବିକ୍ରି କରିବାକୁ ଆଣିଛୁ। ତା କଥା ଶୁଣି ଜୁମନ ଟିକେ ଡରିଗଲା। ସେ ବୁଝିପାରିଲା ଇଏ ନିଶ୍ଚିତ ଏକ କାଚ ଖଣ୍ଡ ହୋଇଥିବ। ଟିକେ ଚିନ୍ତା କରିବା ପରେ କହିଲା, ଆମ ପୂର୍ବପୁରୁଷ ଅମଳରୁ ଏ ହୀରା ସାଇତା ହୋଇ ଆସୁଛି। ମୋ ଘରର ପରିସ୍ଥିତି ଭଲ ନାହିଁ, ସେଥିପାଇଁ ଅସୁବିଧାରେ ପଡ଼ି ୟାକୁ ବିକ୍ରି କରିବାକୁ ଆଣିଥିଲି। ଏ ଦୋକାନକୁ କେତେ ପ୍ରକାର ଲୋକ ଆସୁଛନ୍ତି। ୟାକୁ ଆପଣ ନିଜ ପାଖରେ ରଖିଥାନ୍ତୁ। ଯେତେବେଳେ କୋଉ ଗ୍ରାହକକୁ ଏ ହୀରା ପସନ୍ଦ ଆସିଯିବ, ତାକୁ ବିକ୍ରି କରିଦେବେ। ଯେତିକି ପଇସା ମିଳିବ ତାର ମୂଲ୍ୟ ମୋତେ ଦେଇଦେବେ। ମାସେ, 2 ମାସେ କି ବର୍ଷେ ଲାଗୁ, ଯେତେ ଦିନ ଭିତରେ ଇଏ ବିକ୍ରି ହେବ ମୁଁ ଆସି ୟାର ପଇସା ନେଇଯିବି। ଆପଣ ଏ ଗରିବ ପାଇଁ ଏତିକି ଟିକେ ଦୟା କରନ୍ତୁ। ଜୁମନର କଥା ଶୁଣି ଜହୁରୀ ଚିନ୍ତାରେ ପଡ଼ିଗଲା। ତଥାପି ଟିକେ ଭାବିବା ପରେ କହିଲା, ଠିକ ଅଛି, ମୁଁ ୟାକୁ ରଖିଦଉଛି। ହେଲେ ୟାକୁ କେତେ ଟଙ୍କାରେ ବିକିବି? ଜୁମନ କହିଲା, ଅତି କମରେ 10,000 ଟଙ୍କାରେ ବିକିବ। ଏ କଥା ଶୁଣି ଜହୁରୀ ହସି ହସି କହିଲା, ତୋ ହୀରା କେବେ ଏତେ ଟଙ୍କାରେ ବିକ୍ରି ହେବନି। ଯଦି କହୁଛୁ, ଯୋଉଦିନ ବିକ୍ରି ହେବ ୟା ପଇସା ଆସି ନେଇଯିବୁ। ଜୁମନ ତା ହୀରାକୁ ଜହୁରୀକୁ ଦେଇ ଗାଁକୁ ଫେରି ଆସିଲା। ଏହା ଭିତରେ 3 ମାସ ବିତି ଯାଇଥିଲା। ଜୁମନର ହୀରା ରତନଲାଲର ଦୋକାନରେ ସେହିପରି ପଡ଼ି ରହିଥିଲା। ଦିନେ ଜଣେ ଯୁବକ ରତନଲାଲର ଦୋକାନକୁ ଆସି କହିଲା, ମୁଁ ହେଉଛି ରାଜକୁମାରୀଙ୍କ ସେବକ। ତାଙ୍କ କହିବା ଅନୁସାରେ ଏକ ବହୁମୂଲ୍ୟ ହୀରା କିଣିବାକୁ ଆସିଛି। ଆମ ରାଜକୁମାରୀ ମୋତିମାଳିରେ ସେ ହୀରାକୁ ଲଗାଇ ତାଙ୍କ ସାଥୀକୁ ଉପହାର ଦେବେ। ଏ ନଗରରେ ତୁମ ପରି ଜହୁରୀ ଆଉ କେହି ନାହାନ୍ତି। ସେଥିପାଇଁ ମୁଁ ତୁମ ଦୋକାନକୁ ଆସିଲି। ନିଜ ପ୍ରଶଂସା ଶୁଣି ଜହୁରୀ ଖୁସି ହୋଇଗଲା। ସେ ସମ୍ମାନର ସହିତ ଗୋଟିଏ ପରେ ଗୋଟିଏ ମୂଲ୍ୟବାନ ହୀରା ତାକୁ ଦେଖାଇବାରେ ଲାଗି ପଡ଼ିଲା। ଲୋକଟି ଧ୍ୟାନପୂର୍ବକ ହୀରା ସବୁ ଦେଖୁଥାଏ ଆଉ ପ୍ରଶଂସା ମଧ୍ୟ କରୁଥାଏ। ହେଲେ କିଛି ବି ହୀରା ତାର ପସନ୍ଦ ଆସିଲାନି। କିଏ ଦାମିକା ଥିଲେ ତା ଆକାର ଠିକ ନଥିଲା, କାହା ଆକାର ଠିକ ଥିଲେ ଦେଖିବାକୁ ପସନ୍ଦ ଆସୁନଥିଲା। ଯୋଉ ହୀରା ପସନ୍ଦ ଆସୁଥିଲା ତାର ମୂଲ୍ୟ ବହୁତ କମ ଥିଲା। ଲୋକଟି ଏହି ପ୍ରକାରେ ସବୁ ହୀରାରେ କିଛି ନା କିଛି କମି ବାହାର କରି ଚାଲିଥିଲା। ଏତେ ହୀରା ଦେଖାଇ ସାରିବା ପରେ ଜହୁରୀ ଏବେ ହତାଶ ହୋଇ ଯାଇଥିଲା, କାହିଁକି ନା ତା ପାଖରେ ଆଉ ସେପରି ହୀରା ନଥିଲା ଯାହାକୁ ସେ ଦେଖାଇ ନଥିଲା। ଅଚାନକ ତାର ମନେ ପଡ଼ିଲା ତାକୁ ଜୁମନ ଦେଇଥିବା ହୀରା କଥା। ଏହାକୁ ଦେଖାଇବା ବ୍ୟତୀତ ତା ପାଖରେ ଆଉ କିଛି ଉପାୟ ନଥିଲା।
ଏହା ଭିତରେ ଜହୁରୀ ବୁଝି ସାରିଥିଲା ଲୋକଟା ଅସଲି ଓ ନକଲି ହୀରାର ପରଖ ଜାଣିନି। ତେଣୁ ଜହୁରୀ ଜୁମନ ଦେଇଥିବା ହୀରାକୁ ଦେଖାଇ କହିଲା, ମୁଁ ଆପଣଙ୍କୁ ମୋର ସବୁ ହୀରା ଦେଖାଇ ସାରିଲାଣି, ବାସ୍ ଏଇ ଗୋଟିଏ ହୀରା ବାକି ଅଛି। ୟାକୁ ବିକ୍ରି କରିବା ପାଇଁ କେହି ଜଣେ ମୋ ପାଖରେ ରଖିଦେଇ ଯାଇଛି। ହୋଇପାରେ ଇଏ ଆପଣଙ୍କୁ ପସନ୍ଦ ଆସିଯାଇପାରେ। ଲୋକଟି ସେ ନକଲି ହୀରାକୁ ଦେଖି ଖୁସି ହୋଇଗଲା। କହିଲା, ବାহ, କି ଚମକ ୟାର, କି ସୁନ୍ଦର କାରିଗରୀ! ମୋର ଏଇ ଜିନିଷ ଦରକାର ଥିଲା। ଆମ ରାଜକୁମାରୀ ୟାକୁ ଦେଖି ବହୁତ ଖୁସି ହେବେ। କୁହନ୍ତୁ, ଏହାର ମୂଲ୍ୟ କେତେ? ଏଇ ମୁହୂର୍ତ୍ତରେ ମୁଁ ଏହାର ପଇସା ଦେଇଦେବି। ଜହୁରୀ ଜାଣିଥିଲା ଏ ଲୋକଟାର ଅସଲି ଓ ନକଲି ହୀରା ବିଷୟରେ ଜ୍ଞାନ ନାହିଁ। ମୁଁ ଯଦି ଏହାର ମୂଲ୍ୟ ୟାକୁ କମ୍ କରି କହିବି, ହୋଇପାରେ ଶସ୍ତା ଜିନିଷ ଭାବି ନ ନେଇପାରେ। ଇଏ ରାଜ ଦରବାରରୁ ଆସିଛି। ଏହାର ମୂଲ୍ୟ ମୁଁ ୟାକୁ 20,000 କହିବି। 10,000 ଚମନକୁ ଦେବି, ବାକି 10,000 ମୁଁ ରଖିବି। ଏହିପରି ଚିନ୍ତା କରିବା ପରେ ଜହୁରୀ କହିଲା, ଏ ହୀରାର ମାଲିକ ୟା ମୂଲ୍ୟ 20,000 କହିଛି। ଲୋକଟି କହିଲା, ଠିକ ଅଛି, ମୁଁ ୟାକୁ କିଣିବାକୁ ରାଜି ଅଛି। ତାପରେ ବି ମୁଁ ଏତେ ଟଙ୍କା ଆଣିନି, ଜିନିଷ ପସନ୍ଦ କରିବାକୁ ଆସିଥିଲି। ମୋ ପାଖରେ ଏବେ 5,000 ଟଙ୍କା ଅଛି। ଆପଣ ଗୋଟେ କାମ କରନ୍ତୁ, 5,000 ଟଙ୍କା ରଖନ୍ତୁ। ଅବଶିଷ୍ଟ ଟଙ୍କା ମୁଁ ଗୋଟେ ସପ୍ତାହ ଭିତରେ ଦେଇ ଏ ହୀରାକୁ ନେଇଯିବି। ଜହୁରୀ କହିଲା, ଠିକ ଅଛି, ମୋର କିଛି ଆପତ୍ତି ନାହିଁ। ଏହାପରେ ସେ ଲୋକଟି କହିଲା, ଗୋଟେ ସପ୍ତାହ ଭିତରେ ମୁଁ ଯଦି ଆସିଲିନି, ଯୋଉ 5,000 ଟଙ୍କା ଦଉଛି ସିଏ ଆପଣଙ୍କର ହୋଇଯିବ। କିନ୍ତୁ ଆପଣ ଏ ହୀରାକୁ ଯଦି ଆଉ କାହାକୁ ବିକ୍ରି କରିଦେବେ, ଆପଣଙ୍କୁ ମୋ 5,000 ଟଙ୍କା ସହିତ ଆଉ 5,000 ମିଶାଇ ମୋତେ 10,000 କରି ଦେବାକୁ ପଡ଼ିବ। ଏ ହୀରା ମୁଁ ରାଜକୁମାରୀଙ୍କ ପାଇଁ ନଉଛି। ମୁଁ ଚାହୁଁନି ଆମ ଭିତରେ କିଛି ଦ୍ୱନ୍ଦ୍ୱ ରହୁ, ସେଥିପାଇଁ ଏ ସର୍ତ୍ତକୁ ଲେଖି ଦିଆଯାଉ। ସର୍ତ୍ତ ଲେଖି ସାରିବା ପରେ ଦୁଇ ଜଣ ସେଥିରେ ହସ୍ତାକ୍ଷର କଲେ। ଏହାପରେ ଲୋକଟି ଜହୁରୀକୁ 5,000 ଟଙ୍କା ଦେଇ ଚାଲିଗଲା। ଏହା ଭିତରେ 2 ଦିନ ବିତିଗଲା। ଜୁମନ ସେ ଜହୁରୀ ପାଖରେ ଆସି ପହଞ୍ଚିଲା। କହିଲା, ମୁଁ ଯୋଉ ହୀରା ଦେଇଥିଲି ଆପଣଙ୍କ ଦୋକାନରେ, ସିଏ ବହୁଦିନ ହେଲା ପଡ଼ି ରହିଛି। ତାକୁ ଯଦି ବିକ୍ରି କରିପାରୁନାହାନ୍ତି, ମୋତେ ଫେରାଇ ଦିଅନ୍ତୁ। ମୁଁ ଶୁଣିଲି ରାଜକୁମାରୀଙ୍କ ସେବକ ବହୁମୂଲ୍ୟ ହୀରା ଖୋଜୁଛନ୍ତି। ହୋଇପାରେ ମୋ ହୀରା ତାଙ୍କୁ ପସନ୍ଦ ଆସିଯାଇପାରେ। ଏ କଥା ଶୁଣି ଜହୁରୀ ଚମକି ପଡ଼ିଲା। ଭାବିଲା, ୟା ହୀରା 20,000 ଟଙ୍କାରେ ବିକ୍ରି ହେବା କଥା। ୟାକୁ ଯଦି କହିଦେବି, ଇଏ ସବୁ ପଇସା ନେଇଯିବ, ମୋର କିଛି ଲାଭ ହେବନି। ଜୁମନକୁ ମୁଁ ତା ହୀରା ଯଦି ଫେରାଇ ଦେବି, ରାଜକୁମାରୀଙ୍କ ସେବକକୁ 10,000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଜହୁରୀ ଏ ଅଡୁଆରୁ ବାହାରିବା ପାଇଁ ଏକ ଉପାୟ ଚିନ୍ତା କଲା ଆଉ କହିଲା, ଭାଇ, ମୁଁ ତୋ ହୀରାକୁ କିଣିବାକୁ ଚାହୁଁଛି। ଜୁମନ କହିଲା, ଠିକ ଅଛି, ସେ ହୀରା ପାଇଁ ତମେ ମତେ କେତେ ଟଙ୍କା ଦେବ? ଜହୁରୀ କହିଲା, 10,000 ଟଙ୍କା ଦେବି, ହେଲେ ପଛରେ କହିବୁନି ଯେ ମୁଁ ତତେ ଠକିଦେଲି। ଜୁମନ କହିଲା, ମୁଁ ନିଜ ଇଚ୍ଛାରେ ଏ ହୀରା ତୁମକୁ ବିକୁଛି। ଏ କଥା ଶୁଣି ଜହୁରୀ ଖୁସି ହୋଇଗଲା ଆଉ 10,000 ଟଙ୍କା ବାହାର କରି ଜୁମନ ହାତକୁ ବଢ଼ାଇଦେଲା। ଜୁମନ ପଇସା ଥଳିକୁ ଅଣ୍ଟାରେ ଖୋସି ସେଠାରୁ ଚାଲିଗଲା। ଏବେ ରତନଲାଲ ବହୁତ ଖୁସି ହେଉଥିଲେ। ତାଙ୍କ ବୁଦ୍ଧି ପାଇଁ ଗର୍ବ ଅନୁଭବ କରୁଥିଲେ ଆଉ ରାଜକୁମାରୀଙ୍କ ସେବକର ଆସିବା ବାଟକୁ ଚାହିଁ ରହିଥିଲେ। ଏହା ଭିତରେ ଗୋଟେ ସପ୍ତାହ ବିତି ଯାଇଥିଲା, କିନ୍ତୁ ସେବକ ଆସୁନଥିଲା। ଜହୁରୀ ତାକୁ ଅପେକ୍ଷା କରିବାରେ ଲାଗିଥିଲା। ପ୍ରକୃତରେ ରାଜକୁମାରୀଙ୍କ ସେବକ ଜୁମନର ଏକ ସାଥୀ ଥିଲା। ଦୁଇ ଠକ ଜହୁରୀକୁ ପଟି ମାରି ସେଠାରୁ ଚମ୍ପଟ ମାରି ସାରିଥିଲେ।